ଓଡ଼ିଶାର ଚାରୋଟି ଜିଲ୍ଲାରେ 5T ମାଧ୍ୟମରେ 335ଟି ବିଦ୍ୟାଳୟ ନୂଆ ରୂପରେ ରୂପାନ୍ତରିତ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ 42ଟି ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ସେଥିମଧ୍ୟରୁ ରସୁଲପୁର ବ୍ଲକ ଅନ୍ତର୍ଗତ ଲଙ୍କାବାଲି ସାହି ଗ୍ରାମର ଜବାହରଲାଲ ନେହେରୁ ଉଚ୍ଚ ବିଦ୍ୟାଳୟ ମଧ୍ୟ ନୂଆ ରୂପରେଖରେ ତିଆରି ହୋଇଛି। ପୂର୍ବରୁ ଏହି ବିଦ୍ୟାଳୟଟି ଅତି ନିମ୍ନମାନର ଥିଲା, କିନ୍ତୁ ଆଜି ଅନେକ ଅଭିଭାବକ ଓ କୋମଳମତି ପିଲାଙ୍କ ମୁହଁରେ ହସ ଫୁଟି ଉଠିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ଅତ୍ୟାଧୁନିକ ଶ୍ରେଣୀକକ୍ଷ, ବିଜ୍ଞାନ ପ୍ରୟୋଗଶାଳା, ଅତ୍ୟାଧୁନିକ ପାଠାଗାର ସହିତ ଗୁଣାତ୍ମକ ପାଠ୍ୟ ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସାହୁଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।